ବିଧାୟକ କଲେ ବିଭିନ୍ନ ନୂତନ ପ୍ରକଳ୍ପର ଉଦ୍ଘାଟନ। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରକଳ୍ପ ମଧ୍ୟରେ ପାତ୍ରପୁର ପଞ୍ଚାୟତର ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଗୃହ, ମିଶନ ଶକ୍ତି କାର୍ଯ୍ୟାଳୟ ଗୃହ, କୁମ୍ଭାରସାହି ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହ, ତୁଳସୀ ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହର ଶୁଭ ଉଦ୍ଘାଟନ କରିଛନ୍ତି ବିଧାୟକ ମନୋରଞ୍ଜନ। ଏହାପରେ ଅପରାହ୍ନ ସମୟରେ ବମକେଇଠାରୁ ଜୟନ୍ତୀପୁର ପର୍ଯ୍ୟନ୍ତ ନୂତନ ଭାବେ ନିର୍ମାଣ ହୋଇଥିବା ବାହୁଦା ଜଳସେଚନ ବିଭାଗର କେନାଲ ରାସ୍ତା ଓ ସୁନାଖେଳା ପୁରୋହିତ ଜନାର୍ଦ୍ଦନ ବିଦ୍ୟାପୀଠର ନୂତନ ଭାବେ ନିର୍ମାଣ ହେବାକୁ ଥିବା ଅତିରିକ୍ତ ଶ୍ରେଣୀଗୃହ ଓ ପାଚେରୀର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଉକ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରୁ ପାତ୍ରପୁର ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା ରେଡ୍ଡୀ, ଉପାଧ୍ୟକ୍ଷ ଅନାଦି ଚରଣ ପଣ୍ଡିତ, ମୀନା ଦ୍ୟାନ ସାମନ୍ତରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ଚରଣ ସୋରେନ, ସହକାରୀ ଯନ୍ତ୍ରୀ ଘନଶ୍ୟାମ ଡାକୁଆ, ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁବ୍ରତ ପଟ୍ଟନାୟକ, ନିର୍ବାହୀ ଯନ୍ତ୍ରୀ ଜଗଦୀଶ ସେଠୀ, ପାତ୍ରପୁର ସରପଞ୍ଚ ସଦାନନ୍ଦ ନାୟକ, ସାମନ୍ତିଆପଲ୍ଲୀ ସରପଞ୍ଚ ଏମ୍ ତିରୁପତିଙ୍କ ସହିତ ବହୁ ସରପଞ୍ଚ, ସମିତି ସଭ୍ୟ, ଦଳୀୟ ନେତା ଓ କର୍ମୀମାନେ ଉପସ୍ଥିତ ଥିବା ଜଣାପଡ଼ିଛି।
ସରକାର ଆସିଲା ପରେ 24 ବର୍ଷର ଗୋଟେ ଯେଉଁ କଳଙ୍କିତ ଶାସନର ଅବସାନ ପରେ ନୂଆ ସରକାର ଆସିଲା 2024ରେ। ଆଜି ତାର ବର୍ଷ ପୂରୁଛି ସେଇ ସରକାରର। ଆଜି ମଧ୍ୟ ଆମେ ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକରେ ପାତ୍ରପୁର ଗାଁରେ ଆମର ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା ବିଭିନ୍ନ ପ୍ରକଳ୍ପର। ପଞ୍ଚାୟତ ଅଫିସ କୁହନ୍ତୁ କି ଆପଣଙ୍କର କୁମ୍ଭାରସାହି ସ୍କୁଲ କଥା କୁହନ୍ତୁ, ଆପଣଙ୍କର ତୁଳସୀ ଦେବୀ ଗାର୍ଲସ ହାଇସ୍କୁଲର ବିଲ୍ଡିଂ କଥା କୁହନ୍ତୁ, ଆଉ ବର୍ତ୍ତମାନ ଆମର ଯେଉଁ ବାହୁଦା ଇରିଗେସନର ଯେଉଁ ରାଇଟ୍ କେନାଲର ଯେଉଁ ରାସ୍ତା ଯିବାର ରାସ୍ତା ଟେଲ୍ ଏଣ୍ଡ ପର୍ଯ୍ୟନ୍ତ, ଆପଣଙ୍କର ବି ନୂଆଗାଁ ପର୍ଯ୍ୟନ୍ତ ଯେଉଁ ରାସ୍ତା ହେବ, ପ୍ରାୟ 6.56, 6 କୋଟି 56 ଲକ୍ଷ ଟଙ୍କା ବ୍ୟୟରେ ଯେଉଁ ରାସ୍ତା ହେବ, ପ୍ରାୟ 7 କିଲୋମିଟର ରାସ୍ତା, ତାର ଆଜି ଭିତ୍ତିପ୍ରସ୍ତର ପଡ଼ିଛି। ଆଉ ନୂଆ ସରକାର ଆସିଲା ପରେ ବିକାଶ ପ୍ରତି ତାର ଧ୍ୟାନ ଦେଇଛି। ଚାଷୀଙ୍କର କଥା କୁହନ୍ତୁ କି ଆପଣଙ୍କର ସାଧାରଣ ଜନତାଙ୍କ କଥା କୁହନ୍ତୁ, ସବୁ କ୍ଷେତ୍ରରେ ନୂଆ ସରକାର ଆସି ତାର ବିକାଶ ତାର ଦ୍ରୁତ ଗତିରେ ଆଗକୁ ଚାଲିଛି। ଆଗକୁ ଆହୁରି ଚିକିଟିର ବହୁତ କାମ ଆହୁରି ଅଛି, ତାକୁ ତ୍ୱରାନ୍ୱିତ କରାଯାଉଛି। ଯେମିତି ଆପଣଙ୍କର ପିଏମ୍ ଜନମନରେ ତୁମ୍ବା, ବୁରାତାଲ, ଆଙ୍କୁଲିର ସମସ୍ତ ଗାଁକୁ ମୁଖ୍ୟ ଇଏ ସହିତ, ମାନେ ଇଏ ବିକାଶ ସହିତ ତାକୁ ଯୋଡ଼ିବା ପାଇଁ ସମସ୍ତ ଗାଁକୁ ଇଲେକ୍ଟ୍ରିସିଟି, ସମସ୍ତ ଗାଁକୁ ପିଇବା ପାଣି, ସମସ୍ତ ଗାଁର ସମସ୍ତ ଘରକୁ ପିଇବା ପାଣି ଆଉ ସମସ୍ତ ଗାଁକୁ ମୁଖ୍ୟ ରାସ୍ତା ସହିତ ଯୋଡ଼ିବା ପାଇଁ ତାର ପୁରା କାର୍ଯ୍ୟକ୍ରମ ପୁରା ପ୍ରସ୍ତୁତ ହେଇଛି। ଛଅଟି ରାସ୍ତା କାମ ଚାଲିଛି, ଆହୁରି ଆଠଟା ରାସ୍ତା ବର୍ତ୍ତମାନ ଟେଣ୍ଡର ସରିଲାଣି, ତାର କାମ ଆରମ୍ଭ ହେବ। ତେଣୁ ନୂଆ ସରକାର ଆସିବାର ବର୍ଷେ ଭିତରେ ଆମ ରାଜ୍ୟର କଥା କୁହନ୍ତୁ କି ଆମ ଗଞ୍ଜାମ ଜିଲ୍ଲାର ଚିକିଟିର କଥା କୁହନ୍ତୁ, ତାର ବିକାଶ ଧାରାକୁ ଜାରି ରଖିଛୁ। ଆଉ ଆଗାମୀ ଦିନରେ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ରହିଛି, ତାକୁ ଆହୁରି ଆଗକୁ ନିଆଯିବ ଏବଂ ଲୋକଙ୍କର ଯେଉଁ କଥା ରହିଛି, ଲୋକଙ୍କ ପାଖକୁ ଯାଇକି ଲୋକଙ୍କ ସରକାର, ଯେଉଁ କଥା ଦେଇ କଥା ରଖିଲେ ମୋହନ ସରକାର, ସେଥିରେ ମଧ୍ୟ ଇଏ ଗୋଟେ ତାର କାର୍ଯ୍ୟକ୍ରମ।
ଆଜିର ଦିବସରେ ଆପଣଙ୍କର ବିଜୟ ଘଟିଥିଲା, ବର୍ଷ ପୂରିବାକୁ ଯାଉଛି, କେମିତି ଆପଣଙ୍କର ଅନୁଭୂତି କେମିତି ରହିଛି ଆଉ ଆଗାମୀ ଚିନ୍ତାଧାରା କ'ଣ ରହିବ?
ନା, ମୋର ଗୋଟେ କଥା, ଯେମିତି ପୂର୍ବରୁ ବିଧାୟକ ହେଇକି ନହେବା ପୂର୍ବରୁ ଯେମିତି ସାଧାରଣ ଜନତାଙ୍କ ସହିତ ରହିଛି, ଆଜି ମଧ୍ୟ ମୋର ନାରା ରହିଛି ଯେ ଆମେ ସାଧାରଣ ଜନତାଙ୍କ ସରକାର, ଲୋକଙ୍କ ସରକାର, ଲୋକଙ୍କ ପାଇଁ ଆସିଛୁ। ତେଣୁ ବିଭିନ୍ନ ମାନେ ପ୍ରତ୍ୟେକ ସମୟରେ ଲୋକଙ୍କ ସହିତ ଯୋଡ଼ି ହେଇକି, ଲୋକଙ୍କର କଥା ଶୁଣିକି, ଲୋକଙ୍କର ସୁଖ ଦୁଃଖରେ ଭାଗି ହେବା ପାଇଁ ମୁଁ ଚେଷ୍ଟା ଜାରି ରଖିଛି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ମୁଖ୍ୟ ଆମର ନାରା ରହିଲା ଶାନ୍ତି, ଆଉ ଶାନ୍ତି, ମୈତ୍ରୀ, ପ୍ରଗତିର ବାର୍ତ୍ତା ଦେଇକି ଆମେ ଆଗକୁ ଯାଉଛୁ। ଆଉ ନିଶ୍ଚିତ ଭାବରେ ବର୍ତ୍ତମାନ ବର୍ଷେ ହେଲା, ଆହୁରି 4 ବର୍ଷର ଯେଉଁ 5 ବର୍ଷ ପାଇଁ ଲୋକେ ମ୍ୟାଣ୍ଡେଟ୍ ଦେଇଛନ୍ତି, ଆଉ ଲୋକଙ୍କର କଥା ଶୁଣିକି ଲୋକଙ୍କର ସମସ୍ୟା କରିବା ପାଇଁ ଆମର ପ୍ରଚେଷ୍ଟା ଜାରି ରହିଛି।
ଧନ୍ୟବାଦ। ଆଜି ଆମ ପଞ୍ଚାୟତର ନିଜସ୍ୱ ଗୃହ ନଥିଲା, ନିଜସ୍ୱ ଗୃହ ହେଇକି ସେଇଟା ଆଜି ଆମର ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା ଆଉ ଆମର ଚେୟାରମ୍ୟାନ୍ ୱାଇ ସଂଯୁକ୍ତା ଉଦ୍ଘାଟନ କରିଛନ୍ତି। ତା ସହିତ ଆମର ପଞ୍ଚାୟତର ମିଶନ ଶକ୍ତି ଗୃହ ଗୋଟେ ଉଦ୍ଘାଟନ ହେଇଛି। ପିଲାମାନଙ୍କର ସ୍କୁଲ ବିଦ୍ୟାଳୟ ନଥିବା ଯୋଗୁଁ ସେଠି ଗୋଟେ କୁମ୍ଭାରସାହିରେ ଏଡିସନାଲ କ୍ଲାସରୁମ୍ ଗୋଟେ ହେଇଛି। ଆଉ କରୁଣାକର ଆମର ତୁଳସୀ ବିଦ୍ୟାଳୟର ସେଇଠି ମଧ୍ୟ ଗୋଟେ ଏଡିସନାଲ କ୍ଲାସରୁମ୍ ଗୋଟେ ହେଇଛି। ପିଲାମାନଙ୍କର ସମସ୍ୟା ଦୂର କରିବା ପାଇଁ ଆମେ ଚିନ୍ତା କରୁଛୁ। ଆଗକୁ ପଞ୍ଚାୟତର ଆହୁରି ଉନ୍ନତି କରିବା ପାଇଁ ମୁଁ ଚେଷ୍ଟା କରିବୁ।
ବିଧାୟକ ଆଜ୍ଞା କଥା ଦେଇଥିଲେ ଆଗରୁ ଇଲେକ୍ସନ ପୂର୍ବରୁ ଯେ ପଞ୍ଚାୟତ ନିଜସ୍ୱ ଗୃହ କରିବା ପାଇଁ। କଥା ଦେଇକି ସରକାର କଥା ରଖୁଥିବା ଯୋଗୁଁ ଆମେ ଏ ସରକାରକୁ ଅଶେଷ ଅଶେଷ ଧନ୍ୟବାଦ ଦେଉ।
ଗଞ୍ଜାମ ପାତ୍ରପୁରରୁ ଆଲୁଜେ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।